ଗୁଣୁପୁର ଉପଖଣ୍ଡର ସ୍ଥାୟୀ ଡାକ୍ତର ସମସ୍ୟା ଆଜିକା ନୁହଁ। ଏ ହେଉଛି ଦୀର୍ଘ 25 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ଗୁଣୁପୁରର ନିର୍ବାଚିତ ଜନପ୍ରତିନିଧିଙ୍କଠାରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନିକ ଅଧିକାରୀଙ୍କ ବିଫଳତା ଯୋଗୁଁ ଏଠାରେ ଗୁଣୁପୁର ସଦର ହସ୍ପିଟାଲ ସବ୍ ଡିଭିଜନର ମାନ୍ୟତା ପାଇବା ପରେ ମଧ୍ୟ ଏଥିପ୍ରତି କୌଣସି ଗୁରୁତ୍ୱ ନ ଦେବା ଯୋଗୁଁ ଏଠାରେ 19 ଡାକ୍ତରଙ୍କ ବଦଳରେ ଆଜି 4 ଜଣ ଡାକ୍ତର ଅଛନ୍ତି। ତେଣୁ ଲୋକଙ୍କୁ ସ୍ୱାସ୍ଥ୍ୟ ସମସ୍ୟାରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ପୂର୍ବରୁ ବହୁବାର ଗୁଣୁପୁର ଉପଖଣ୍ଡର ବୁଦ୍ଧିଜୀବୀଙ୍କଠାରୁ ଆରମ୍ଭ କରି ସାଧାରଣ ଜନତା ଆନ୍ଦୋଳନ କରି ମଧ୍ୟ କୌଣସି ସୁଫଳ ପାଇନଥିଲେ। ତେଣୁ ଆଜି ଏହି ସମସ୍ୟାର ସ୍ଥାୟୀ ପ୍ରତିକାର ପାଇଁ ଗୁଣୁପୁର ଉପଖଣ୍ଡ ବିକାଶ ପରିଷଦ ତରଫରୁ ଆବାହକ ସତ୍ୟସୁନ୍ଦର କରଙ୍କ ନେତୃତ୍ୱରେ ସ୍ଥାନୀୟ କନ୍ୟାକ ପରମେଶ୍ୱରୀ ମନ୍ଦିରରେ ଏକ ସର୍ବଦଳୀୟ ତଥା ଗୁଣୁପୁରର ସମସ୍ତ ବୁଦ୍ଧିଜୀବୀ, ସାମ୍ବାଦିକ, ନିର୍ବାଚିତ ପ୍ରତିନିଧି ଏବଂ ଯୁବବର୍ଗଙ୍କୁ ନେଇ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ବୈଠକରେ ପ୍ରଥମେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ସ୍ୱାସ୍ଥ୍ୟ ସଚିବ ଶାଲିନୀ ପଣ୍ଡିତ ଏବଂ 5ଟି ସଚିବ ଭି.କେ. ପାଣ୍ଡିଆନଙ୍କୁ ଗୁଣୁପୁର ସଦର ହସ୍ପିଟାଲକୁ 5ଟି ଯୋଜନାରେ ସାମିଲ ଏବଂ ଭିତ୍ତିଭୂମି ପାଇଁ ପ୍ରାୟ 20 କୋଟିର ଆର୍ଥିକ ସହାୟତା ରାଶି ଦେଇଥିବାରୁ ଧନ୍ୟବାଦ ଦିଆଯାଇଥିଲା। ଏହି ବୈଠକରେ ସ୍ଥାୟୀ ଡାକ୍ତର ତୁରନ୍ତ ନିଯୁକ୍ତି ପାଇଁ ଏକ କମିଟି ଗଠନ କରାଯାଇଥିଲା ଏବଂ ଏହି କମିଟି ଖୁବ୍ ଶୀଘ୍ର ଏ ବାବଦରେ ଏକ ସ୍ମାରକପତ୍ର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, 5ଟି ସଚିବ ଭି.କେ. ପାଣ୍ଡିଆନ, ସ୍ୱାସ୍ଥ୍ୟ ସଚିବ ଶାଲିନୀ ପଣ୍ଡିତ ଏବଂ ବିଜୁ ସ୍ୱାସ୍ଥ୍ୟ ଯୋଜନା ଉପଦେଷ୍ଟା ସୁଧୀର ଦାସଙ୍କୁ ଦେବା ପାଇଁ ନିଷ୍ପତ୍ତି ନିଆଯାଇଥିଲା। ଏହି କମିଟିରେ ବରିଷ୍ଠ ଓକିଲ ଉମା ପଟ୍ଟନାୟକ, ବ୍ରହ୍ମାନନ୍ଦ ପଟ୍ଟନାୟକ, ପ୍ରମୋଦ ସାହୁ, ୱାଇ ଗଣପତି, ଜୟଦେବ ପଣ୍ଡା, ସୁରେନ୍ଦ୍ର ମହାନ୍ତି, ବାସା ଶତପଥୀ, ରାମ ପଣ୍ଡା, ବିଜୟ ଗମାଙ୍ଗ, ଅନିଲ ସାହୁକାର, ଏସ୍ ବାବା ପ୍ରସାଦ ପ୍ରମୁଖ ରହିଛନ୍ତି। ଖୁବ୍ଶୀଘ୍ର ଏହି କମିଟି ସ୍ଥାନୀୟ ଲୋକଙ୍କ ସହ ସ୍ୱାସ୍ଥ୍ୟ ସମସ୍ୟା ଉପରେ ଆଲୋଚନା କରିବେ ବୋଲି ଜଣାପଡ଼ିଛି। ଏକ ଜରୁରୀ ବୈଠକରେ ଓକିଲ ତଥା ଗୁଣୁପୁର ଉପଖଣ୍ଡ ବିକାଶ ପରିଷଦର ସଦସ୍ୟ ଉମା ପଟ୍ଟନାୟକ ସୂଚନା ଦେଇଛନ୍ତି। ଯଦି ରାଜ୍ୟ ସରକାର ଦାବି ପ୍ରତି ଗୁରୁତ୍ୱ ନ ଦିଅନ୍ତି, ଆଗାମୀ ଦିନ ଯେଉଁ ଆନ୍ଦୋଳନ ହେବ, ରାଜ୍ୟ ସରକାର ଦାୟୀ ରହିବେ ବୋଲି ଆବାହକ ସତ୍ୟସୁନ୍ଦର କର ଜଣାଇଛନ୍ତି।
ଭାଇ, ଆଜି ଯେଉଁ ଗୁଣୁପୁର ଯେଉଁ ସ୍ୱାସ୍ଥ୍ୟ ସମସ୍ୟା ଉପରେ ଯେଉଁ ହେଇଥିଲା ଆଜି, ଆ ଉପରେ କ'ଣ କହିବେ?
ଆଜି ଯେଉଁ ମିଟିଂଟା ହେଇଥିଲା, ସେଇଟା ବହୁତ ଭଲ ଭଲ ପଦକ୍ଷେପ ନିଆଯାଇଥିଲା। କିନ୍ତୁ ଏଠାରେ ଯେଉଁ ସ୍ଥାୟୀ ଡାକ୍ତରମାନେ ଅଛନ୍ତି, ଡାକ୍ତରମାନେ ବିଲକୁଲ କେହି ନାହାନ୍ତି। ଯେକୌଣସି ପ୍ରକାରର ଛୋଟ ମୋଟ ବି ରୋଗୀ ଆସିଲେ ବି ସେମାନଙ୍କୁ ପାରଳାଖେମୁଣ୍ଡି ଏବଂ ବିଷମକଟକକୁ ସ୍ଥାନାନ୍ତରଣ କରାଯାଉଛି। ତ ସେଥିପାଇଁ ରୋଗୀ ଏବଂ ରୋଗୀ ସହିତ ଯିଏ ଯାଇଥିବା ଲୋକ ବହୁତ ଅସୁବିଧା ହେଉଛନ୍ତି। ଆ ପାଇଁ ଯଦି ମନେକର ସରକାର କୌଣସି ପଦକ୍ଷେପ ନେଲେ, ଆମେ ମାନେ ଗୁଣୁପୁର ବାସିନ୍ଦା ବହୁତ ଚିର ଉପକୃତ ରହିବୁ।
ଧନ୍ୟବାଦ ଆଜ୍ଞା। ଆଜି ଯେଉଁ ସ୍ୱାସ୍ଥ୍ୟ ସମସ୍ୟାର ଯେଉଁ ମିଟିଂ ବସିଥିଲା, ତାପରେ କ'ଣ କହିବେ ଆପଣ?
ସ୍ୱାସ୍ଥ୍ୟ ସମସ୍ୟା ଏଠି ଆଜ୍ଞା ବହୁତ ଜଟିଳ। ଗରିବ ଲୋକ ଏଠି ନାହିଁ ନଥିବା ଅସୁବିଧା ଅନୁଭବ କରୁଛନ୍ତି। ଆଉ ପେସେଣ୍ଟ ଦୂରକୁ ସ୍ଥାନାନ୍ତରିତ କଲାବେଳେ ଗରିବ ଲୋକ ବହୁତ ଅସୁବିଧା ଅନୁଭବ କରୁଛନ୍ତି। ଆଉ ଏଠି ଆମର ସ୍ୱାସ୍ଥ୍ୟଗତ ଗୋଟେ କମିଟି ଗଠନ କରାହେଲା। ଯଦି ସରକାର ଯଦି ସ୍ଥାୟୀ ପଦକ୍ଷେପ ନ ନେବେ, ଆଗାମୀ ଦିନରେ ଆନ୍ଦୋଳନାତ୍ମକ ପଦକ୍ଷେପ ନିଆଯିବ।
ଧନ୍ୟବାଦ। ଗୁଣୁପୁର ଯେଉଁ ସ୍ୱାସ୍ଥ୍ୟ ସମସ୍ୟା ଉପରେ ଯେଉଁ ଆଲୋଚନା ହେଇଥିଲା, ଆ ବିଷୟରେ କ'ଣ କହିବେ?
ସତ୍ୟସୁନ୍ଦର କର, ଆବାହକ, ଗୁଣୁପୁର ଉପଖଣ୍ଡ ବିକାଶ ପରିଷଦ। ଗୁଣୁପୁର ସହର ହସ୍ପିଟାଲ ସଦର ହସ୍ପିଟାଲ ମାନ୍ୟତା ପାଇବା ପରେ ମଧ୍ୟ ଆଜି ଯାଏ 19 ଡାକ୍ତର ବଦଳରେ ମାତ୍ର 4 ଜଣ ଡାକ୍ତର ରହୁଛନ୍ତି। ଲୋକେ ନାହିଁ ନଥିବା ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। ଏ ବାବଦରେ ସ୍ଥାନୀୟ ଲୋକମାନେ ଜିଲ୍ଲା ପ୍ରଶାସନଠୁ ଆରମ୍ଭ କରି ବିଧାୟକ, ସାଂସଦ, ମନ୍ତ୍ରୀ ଏବଂ ସଚିବଙ୍କୁ ଜଣାଇବା ପରେ ମଧ୍ୟ ସେମାନେ ହାତ ଟେକି ଦେଇଛନ୍ତି। ତେଣୁ ଗୁଣୁପୁର ଉପଖଣ୍ଡ ବିକାଶ ପରିଷଦ ଆଜି ଏହି ବୈଠକ ଡାକି ସ୍ଥାୟୀ ଡାକ୍ତର ନିଯୁକ୍ତି ଉପରେ ମୁଖ୍ୟମନ୍ତ୍ରୀ, ସ୍ୱାସ୍ଥ୍ୟ ସଚିବ, 5ଟି ସଚିବ ଏବଂ ବିଜୁ ସ୍ୱାସ୍ଥ୍ୟ ଉପଦେଷ୍ଟା ସୁଧୀର ଦାସଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରି କମିଟି ମାଧ୍ୟମରେ ଦେବା ପାଇଁ ନିଷ୍ପତ୍ତି ନିଆଯାଇଛି।
ଧନ୍ୟବାଦ।
ଗୁଣୁପୁରରୁ ରବୀନ୍ଦ୍ରନାଥ ମୋହିନୀଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।